ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ହୋଲି ଖେଳ ସରିଗଲା। ଏବେ ବର୍ତ୍ତମାନ ଆମର ଭୋଜିର ଆୟୋଜନ ହେଉଛି। ଆମେ ଯାଉଛୁ ବର୍ତ୍ତମାନ ବଣକୁ, ଭୋଜି କରିବୁ। ଦେଖନ୍ତୁ ଗାଇସ୍, ବୁଲା ଭାଇ ଅଛନ୍ତି ଏପଟେ, ଏପଟେ ଲିକୁଆ ଫିକୁଆ ସବୁ ବାହାରିଲେଣି। ଏପଟେ ଦେଖନ୍ତୁ ରଘୁଆ ଭାଇ, ଅମନ, ସବୁ ସାଙ୍ଗ ପିଲାମାନେ ଆମର ସବୁ ଗଲେଣି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରନ୍ତି, ଏବେ ବର୍ତ୍ତମାନ ସବୁ ଯାଉଛନ୍ତି। ଆମର ଭୋଜିଟା ଷ୍ଟାର୍ଟ ହେଇଯିବ। ଏକରେ ଗରା, ଏପଟେ ଗରା ଧରିକିନି କାଳିଆ ଗଲାଣି। ଏପଟେ ଯାଉଛ ସବୁ ଭୋଜି କରିବାକୁ। ଟାଇଗର ସବୁ ବି ଗଲେ, ବାହାରିଲା। ଭୋଜି ଆମର ହବ ବର୍ତ୍ତମାନ। ଆଉ ଏପଟେ ଆମର ଭୋଜି ପାଇଁ ଆୟୋଜନ ଷ୍ଟାର୍ଟ ହେଇଯାଉଛି। ଆମେ ସବୁ ଯାଉଛୁ। ପୂର୍ଣ୍ଣ ଭାଇ ବି ଆମ ସହିତ ଅଛନ୍ତି ଆଜି। ଆଜି ବହୁତ ଏନ୍ଜୟ ହବ। ଆଜି ହୋଲି ଖେଳଟା ବହୁତ ଏନ୍ଜୟ ହେଲା ସାଙ୍ଗମାନେ। ଜୟ ଜଗନ୍ନାଥ। ଆଉ ଚଣ୍ଡିଆ ମେଲଣ।
ଚନ୍ଦନ, ଚନ୍ଦନ।
ସମସ୍ତଙ୍କର ଚିରା ହେଲା, ତୁ କାଇଁ ଏକାଠି?
ହଁ, ଖୋଲୁନ। ସମସ୍ତେ କହିଲେ ତୁ ଯଦି ଇଜ୍ଜତ ଦେବୁ ତ ଇଜ୍ଜତ ଭଲ ଲାଗିବ, ନ ଦେବୁ ନାହିଁ।
କାଳିଆ ଲେମ୍ବୁ ବସିକି ତାର ପିଆଜ କାଟୁଛି। ଆଜି ଭୋଜିଟା ଆମର ହବ ହାଇଲାଇଟ୍ ହେଇକିନି ପୁରା। ସବୁ ପିଲା ମିଶିକି ଆମେ ଭୋଜିଟା ଆଜି କରୁଛୁ, ବହୁତ ଖୁସି ଲାଗୁଛି।
ବୁନା ବୁନା ଯା, ବୁନା ଯା।
ଆଜି ବହୁତ ଖୁସିର ଦିନ, ଆଜି ବହୁତ ଖୁସି ଲାଗୁଛି ବହୁତ ଦିନ ପରେ। ଆଜି ବହୁତ ମୋତେ ଖୁସି ଲାଗୁଛି, ବହୁତ ଦିନ ପରେ ଆମ ଭାଇ ଭାଇ ସବୁ ଏକାଠି ହେଇକି ଭୋଜିଟେ କରୁଛୁ। ହଁ, ବଢ଼ିଆ ଅଛି। ଆଉ ବହୁତ ଖୁସିର ଦିନ ଆଜି, ଏକାଠି ହେଇଛୁ ସବୁ ଭାଇ ଭାଇ, ଭୋଜିଟେ କରୁଛୁ। ମୁନା ଭାଇ ଆଜି ପୁରା ଥଣ୍ଡା ଖାଲି ଦେଉଛନ୍ତି ସମସ୍ତିକି ଥଣ୍ଡା। ମୁନା ଭାଇ ବି ଆଜି ବହୁତ ଖୁସି।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଭାତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏକର ଚିକେନ ପ୍ରସ୍ତୁତ, ଏକର ଚିକେନ ପ୍ରସ୍ତୁତ ଚାଲିଛି। ବୁନା ଚିକେନ ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ। ଦେଖିଲେ ବୁନା ଟିକେ ଆଡ଼େ ଦେଖିଲ। ଏখানে ମୁନା ଭାଇ ଅଛନ୍ତି, ଦି ଭାଇଆଙ୍କ ପୁରା ଲଢୁଛନ୍ତି। ଆଜି ଖାଇ ପିଇକି ରାତି ଚଣ୍ଡିଆ ମେଲଣ ଯିବା, ଟିକେ ବୁଲି ବାଲିକି ଆସିବା, ଆଉ କ'ଣ କରିବା। ନା, ଭାତ। ବର୍ତ୍ତମାନ ଆମର ଭୋଜି ଚାଲିଛି, ଦାନ୍ତ ଘଷା ଚାଲିଛି। ଗୋଟେ ମୁନା ତାର ହଳଦୀ ଗୋଟେ ଧରିକି ଠିଆ ହେଇଗଲେ, ପକେଇ ଭାତରେ ଦେଖନ୍ତୁ। ତାକୁ ଡାଲଚିନି ଫାଲଚିନି ତ ପକେଇଦେଲେ, ଚିକେନ ଗୋଳେଇ ଦେଲେ ବିରିୟାନୀ ହେଇଯିବ। ଆଉ ଭାତ ଏପଟେ ଦେଖନ୍ତୁ ହଉଛି, ମୁନା ଭାଇ ତାଙ୍କର ଖାଲି ହଳଦୀ ପକେଇବାକୁ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ପକା ଅଛି, ହେଇଯିବ ଏକାଥରେ କନିକା। ଦେଖିପାରୁଥିବେ, ଘରେ ପୁରା ମୁନା ଭାଇ ପୁରା ରୋଷେଇଟା କରିଛନ୍ତି, ବଢ଼ିଆ ଟେଷ୍ଟ ଲାଗିବ ତାଙ୍କର, ଦେଖିବ ଚିକେନଟା।
ପଡ଼ିଯିବ, ଭଲ ଲାଗିବ।
ଭାତରେ ପକା ନାହିଁ,
ଲାଗିବ।
ହଳଦୀ ଦେଖାଯିବ, ଆଉ କଣ ଦେଖାଯିବ? ହଳଦୀ ଦେଖାଯିବ। ଆଜି ହୋଲି ସାଥିକି ପୁରା ଗୋଟେ ବଢ଼ିଆ ପ୍ରକାର ଭୋଜି ହେଲା। ପବନ ପୁରା ଖାଲି କଣ କଣ କୁଆଡ଼େ ଗଲା? ଏ ଶଳା ଗାଧେଇ ପାଧେଇକି ଆଇଲେଣି ବେ। ଏ ପିଲାମାନେ ସବୁ ଗାଧେଇ ପାଧେଇ ତାଙ୍କର ଆଇଲେଣି ଭାରି, କଣ କହିବ। ଦେଖନ୍ତୁ କାଳିଆ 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 ଗାଧେଇ ପାଧେଇ ପଳେଇଲେଣି।
ଦେଖୁଛୁ ନା।
ଏ ଭାଇରେ, ଗାଧେଇ କୋଉଠି ଗାଧେଇଲେ ଯାଇକି? ଏଇଠି। ଆମେ ଟିକେ ଗାଧେଇ ପାଧେଇ ପଳେଇ ଆଇଲୁ। ଗାଧେଇକିନି ବର୍ତ୍ତମାନ ଆମେ ଯିବୁ ଏଇନା ଡମ୍ବୁରୁ। ଗାଧେଇ ସାରିଲାଣି ଦେଖନ୍ତୁ ଗାଇସ୍, ଡମ୍ବୁରୁ ତାର ଗାଧେଇ ପାଧେଇକି ଆସିସାରିଲାଣି। ପପେଇ ଗାଧେଇ ପଇଲାଣି। ପପେଇ ଗାଧେଇକି ଝାଡ଼ା ଫାଡ଼ା ବସିକି ପୁରା ଫ୍ରେଶ୍ ହେଇକି ଆଇଲେଣି। ନୂଆ ଗଞ୍ଜି ନେଇକି ପଳେଇ ଆଇଛ। ନିକୁଆ ପଳେଇ ଯାଇଛି ଗାଧେଇବାକୁ, ଦେଖନ୍ତୁ। ଲିକୁଆ ବି ଗାଧେଇଲାଣି। ଏପଟେ ହରିଆ ଗାଧେଇକି ଆଇଲାଣି। ଖାଲି ମୁଁ ଖାଲି ଏକାଟିଆ ବାକି ଅଛି। ଯାଉଛି ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ପୁରା ହାଇଲାଇଟ୍ କରିବି। ଗାଧେଇ ପଡ଼ିକି ଭୋଜି ଟିକେ, ଗାଧେଇ ପଡ଼ିକି ଟିକେ ଭୋଜି ଖାଇଦେବା।
ଆମେ ବର୍ତ୍ତମାନ ଗାଧେଇ ପଳେଇ ଆଇଲୁ। ବର୍ତ୍ତମାନ ଗାଧଉଛୁ। ତାପରେ ସବୁ ପିଲା ଆଇଛନ୍ତି ଦେଖନ୍ତୁ, ପିଲା ସବୁ ଗାଧେଇ ଆଇଛନ୍ତି। ଭିତରକୁ ଟିକେ ପଳେଇବା। ଦେଖନ୍ତୁ ଗାଇସ୍, କାଳିଆ ଗାଧଉଛି। ସେପଟେ ଚନ୍ଦନ ତାର ଗାଧୁଆ ସରିଲାଣି, ତା ଦେହରେ କିନ୍ତୁ ଅବିର ଲାଗିଛି, ଅବିର ଲାଗିଛି ସେମିତି। କୁଟୁ ପୁରା ଗାଧେଇକି ଆଇଲାଣି। ପୁରା ଆମ ସବୁ ପିଲା ଗାଧଉଛନ୍ତି। ଗାଇସ୍ ଦେଖନ୍ତୁ, ପଳେଇ ଆଇଛୁ ଆଡ଼େ ବହୁତ ବାଟ। ଗାଇସ୍ ଦେଖନ୍ତୁ, ଅମନ ଏପଟେ ଗାଧଉଛି। ଗାଇସ୍ ଦେଖନ୍ତୁ, ସତରେ ଗାଁରେ ଗାଧେଇବାର ମଜା ଗୋଟେ ଅଲଗା ପ୍ରକାର। ଗାଁରେ ଯେମିତି ଆମେ ଗାଧଉଛୁ, ଗାଁରେ ଗାଧେଇବାର ମଜା, ଗାଁରେ ଗାଧେଇବାର ମଜା।
ଆମେ ହଲକୁ ହଲକୁ।
ଆରେ ହଲକୁ ରେ, କ୍ୟାମେରା।
ଆରେ ୱାଟର।
ପାଣି ଗଳି ପଡ଼ିବ।
କଣ କରିବା ରେ ଗୁଲୁଆ ଭାଇ ରେ?
ପାଣି ପଡ଼ିଛି ଏଥିରେ। ଗାଇସ୍ ଦେଖନ୍ତୁ, ମୋ ସାଙ୍ଗ ମିତିକି ଆଇଛି। ଆମର ସବୁ ଗାଧେଇବାକୁ ଆଇଛୁ। ଏପଟେ ସମସ୍ତେ ଗାଧଉଛନ୍ତି। ଗାଁରେ ଗାଧେଇବାର ମଜା ଅଲଗା ପ୍ରକାର। ଦେଖନ୍ତୁ, ଯେତେ ତମେ ସହରରେ ରୁହ, ଯେତେ ଟାଉନରେ ରୁହ, ଚନ୍ଦନ ଭଳିଆ ତମେ ଖାତିରେ ନବ। ଆରେ ଦେଖନ୍ତୁ ମୋ ଭାଇ, ମୋ ସାନ ଭାଇ, ମୋ ଛୋଟ ବଡ଼ ଭାଇ। ଟାଉନରେ ବନ୍ଦା, କିନ୍ତୁ ଗାଁରେ ଆସିଲେ ସେ ଗାଁ ବନ୍ଦା। ତାଙ୍କର ଏମିତି କିଛି ଗର୍ବ ଅହଙ୍କାର ନାହିଁ। ଗୋଟାଏ ପିଲା ଆମର ଏଇଠି। ତମେ ଗାଁରେ ଯେତେ ରହୁଛ ରୁହ, ସହରରେ ତମେ ଯେତେ ରହୁଛ ରୁହ, ଚନ୍ଦନ ଭଳିଆ ନ ରୁହ। ଚନ୍ଦନ ସହରରେ ରହିଲା ମାନେ ଗାଁକୁ ଖାତିର କର।
ସାଙ୍ଗ
ଗଳି ପଡ଼ିବ ମୋବାଇଲ। ଗାଇସ୍ ଦେଖନ୍ତୁ, ସବୁ ମିଠୁ ଭାଇ ମୋ ସାଙ୍ଗ। ଏପଟେ ଦେଖନ୍ତୁ, ଗଳି ପଡ଼ିବ ମୋବାଇଲ। ମୋବାଇଲ ଗଳି ପଡ଼ିବ ମୋବାଇଲ।
ଭାଇ।
ମୋବାଇଲଟା ଗଳି ପଡ଼ିଲା। ଦେଖନ୍ତୁ, ମୁନା ଭାଇ ବର୍ତ୍ତମାନ ଆଇଲା, ତାଙ୍କ ମୁହଁରେ ସବୁ ଲାଗିଛି। ମୁନା ଭାଇ ବର୍ତ୍ତମାନ ଗାଧଉଛନ୍ତି। ଦେଖନ୍ତୁ, ଏପଟେ ପ୍ରଶାନ୍ତ ଭାଇ ବର୍ତ୍ତମାନ ଗାଧେଇ ପଳେଇ ଆଇଲା। ଦେଖିପାରୁଥିବେ, ଆମର ସବୁ ଗାଧୁଆ ପାଧୁଆ ସରିଗଲା, ଆମେ ବର୍ତ୍ତମାନ ଯାଉଛୁ। ଆମେ ଏଠି କେତେ କ'ଣ ଗାଧେଇଛେ, ଫଟୋ ଉଠେଇଛେ। ତୁ ଥରେ ଗାଧଉଥିଲେ ଇଏ କରିକି ତୋର ସେ ଫଟୋ, ସେ ଫଟୋ। ହଉ, ଖାଲି କ'ଣ ଏଇଟା ତ ଭାଇରାଲ ହବ। ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ଦିଲ୍ଲୀ ଭାଇ ଗାଧୁଆ ପାଧୁଆ ସରିଲାଣି। ଆଉ ଗାଁରେ ଗାଧେଇବା ଗୋଟେ ଅଲଗା ପ୍ରକାର ମଜା। ଆଉ ଦେଖିପାରୁଥିବେ, ଯେତେ ଟାଉନ୍ ଫାଉନ୍ରେ ରୁହନ୍ତୁ, ଯେତେ ଯୋଉଠି ରୁହନ୍ତୁ, ଆପଣ ଗାଁକୁ ଥରେ ଆସିକି ଗାଧେଇଲେ ମାନେ କେତେ ଖୁସି ଲାଗିବ, ସେଇଟା କେବଳ ଗାଁ ଲୋକ ହିଁ ଜାଣିଛନ୍ତି। ଦେଖନ୍ତୁ, ମୁନା ଭାଇ ଗାଧଉଛନ୍ତି ତାଙ୍କର ଏଠି। ଏପଟେ ଗାଁରେ ଆଜି କୁଲୁ ଡେଲି ବ୍ଲଗ ମାରିଦେବେ, ଆସିଯିବ। ଦେଖନ୍ତୁ, ମୁନା ଭାଇଙ୍କର ତେଲ ଫେଲ ଲଗେଇକି ସେ ଗାଧେଇଲେଣି ପୁରା ଟୋଟାଲି। ପୂର୍ଣ୍ଣ ଭାଇଙ୍କର ଗାଧୁଆ ସରି ସରା ଗଲାଣି। ପୂର୍ଣ୍ଣ ଭାଇଙ୍କର ଗାଧୁଆ, ପୂର୍ଣ୍ଣ ଭାଇ ବହୁତ ଦିନ ପରେ ଆସିକି ଗାଧେଇଲେ ପୋଖରୀରେ। ଆମେ ଏଠି କେତେ ଆସିକି ଗାଧେଇଛୁ ଏଇଠି ଆମର ଯେତେବେଳେ ହୋଲି ପରଦିନ ନା ହୋଲି ଦିନ, ଆମେ ଆସିକି କମ୍ ଗାଧଉ। ଦେଖନ୍ତୁ, ଏଇଟା ଆମ ଗାଁ ଡ୍ୟାମ୍ଟା। ଏଇଟା ଆମ ଗାଁର ଗୋଟେ ବୃହତ ବଡ଼ ଡ୍ୟାମ୍ଟେ। ଡ୍ୟାମ୍ରେ ବର୍ତ୍ତମାନ ଗାଧଉଛନ୍ତି ଲିକୁ ଭାଇ, ମୁନା ଭାଇ, ସମସ୍ତେ। ଗାଧୁଆ ପାଧୁଆ ସରିଲା, ଏବେ ଯିବୁ ଆମେ। ଗାଧୁଆ ପାଧୁଆ ସରିଲା ପରେ ଏବେ ଆମେ ଯାଇକି ଭୋଜି ଫୋଜି ଖାଇବୁ। ଭୋଜି ଆମର କମ୍ପ୍ଲିଟ୍ ହେଇଗଲାଣି। ଯିବା ଚାଲ ରେ ସବୁ, ଚାଲ ଭୋଜି ଖାଇକି ଆସିବା। ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଭୋଜି ପାଇଁ ଆୟୋଜନ ଷ୍ଟାର୍ଟ ହେଇଗଲାଣି। ପିଲା ଏଇନା ବସିକି ସବୁ ଖିଆପିଆ କରିବେ। ଦେଖନ୍ତୁ, ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇକି ଅଛନ୍ତି। ଆରେ ମିକୁଆ ତ ପିଠିରେ ସେମିତି ଲାଗିଛି, ଏପର୍ଯ୍ୟନ୍ତ ସେ ଛାଡ଼ିନେଇ। ସବୁ ପିଲାଙ୍କର ଏବେ ରେଡ଼ି ରୁଡ଼ି ହେଇକି ଏବେ ଖାଇବାକୁ ଆସୁଛନ୍ତି। ମାନସ ପାଳ ତାଙ୍କର ଆଗୁଆ ବସି ପଡ଼ିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ରେଡ଼ି ହେଇଯାଇଛି।
ଚିକେନ ମସଲିଆ କରିଦେଇ ପଳେଇଛନ୍ତି।
ଚିକେନ୍ ରେଡ଼ି, ଏପଟେ ଭାତ ବି ରେଡ଼ି, ସବୁ ରେଡ଼ି। ଆଉ ଏପଟେ ସବୁ ରେଡ଼ି ଖାଇଲେଣି ପିଲା ସବୁ ଖାଇବା ପାଇଁ। ଧନିଆ ପତ୍ର ପକାଉଛନ୍ତି। ଆଜି ବଢ଼ିଆ ଟେଷ୍ଟ ହେଇଛି, ଚିକେନଟା ବି ବଢ଼ିଆ ବାସୁଛି।
ବାସୁଛି। I am here.
ଆଉ ମିସ୍ତ୍ରୀ ଇଏ କଣ ମିସ୍ତ୍ରୀ ବୁନା ହେଇ।
ସମେତ ମିସ୍ତ୍ରୀ କେହି ମାଟ କାହାକୁ ନୁହେଁ।
ଆଉ ଝୋଳ ଟିକେ କରିଛ, ବଢ଼ିଆ ହେଇଛି ଓ।
ପର୍ସନାଲ କାମ କାର ହେଇଛନ୍ତି ମିସ୍ତ୍ରୀ।
ବ୍ୟୁଟିଫୁଲ୍ କରିଛନ୍ତି। ଏପଟେ ସମସ୍ତେ ରେଡ଼ି ହେଇକି ରହିଲେ। ଏପଟେ ପିଲା ଆମର ସବୁ ଇଏ। ଏପଟେ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାହାଡ଼ଟା, ଗଛ ମୂଳେ। ଏପଟେ ଆମର ଗୋଟେ ଯୋଉ ନଈଟା, ଏପଟେ ଗାଧେଇ ଚାଲିଛୁ, ଗାଧଉଛୁ ଆମେ। ଏପଟେ ପୁରା ବଢ଼ିଆ ସୁନ୍ଦର ଜାଗା ଆମର ଏଇଟା। ଆପଣ ଆସିବେ, ଭୋଜି ଫୋଜି କରିବେ, ମସ୍ତ ଲାଗିବ। ସବୁ ଆଜି ଏକାଠି ହେଇଛନ୍ତି। ଆଜି ଏତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଜି ସବୁ ଭାଇ ଭାଇ ମାନେ ଏକାଠି ହେଇଛନ୍ତି, ଗାଁର ଗୋଟେ ଭାଇଚାରା ରଖିଛନ୍ତି। ହଁ, ସେ ଆସୁଛି। ଆଉ ଭାଇଚାରା ସବୁ ଆଜି ଏକାଠି ହେଲେ, ପାଖାପାଖି 10 ବର୍ଷ ପରେ ଗୋଟେ ଏକାଠି ହେଇକି ଭୋଜି କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜିର ଜୀବନ ତ କାଲିକି ନାହିଁ। ମୁଁ କହିଲି, ମଣିଷ ଜୀବନ, ଆଜିର ଜୀବନ କାଲିକି ନାହିଁ। ଏମିତି ଖୁସିରେ ରୁହ, ଏମିତି ଭଲରେ ରୁହ ସମସ୍ତେ।
ଲୋକଟି ବହୁତ ଖୁସି ଏଠି ମୋବାଇଲ ଧରିଛନ୍ତି।
ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ଭଲରେ ରୁହନ୍ତୁ ସମସ୍ତେ, ଏମିତି ସମସ୍ତେ ଏକାଠି ହେଇକି ଥାଆନ୍ତୁ ସବୁବେଳେ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଚାଲୁ ସମସ୍ତଙ୍କର ଭଗବାନଙ୍କର। ଦେଖନ୍ତୁ ଏପଟେ ସମସ୍ତେ, ଦେଖନ୍ତୁ ସବୁ ପିଲା ଆସିଛନ୍ତି ଆଜି। ଦେଖନ୍ତୁ ଏପଟେ ସବୁ ପିଲା ବସିଛନ୍ତି। ଏପଟେ ଦେଖନ୍ତୁ ମୁନା ଭାଇ ତାଙ୍କର ଖାଉଛନ୍ତି। ଭୋଜି ପୁରା ଆମର ସବୁ ପୁରା ଟପାଟପ ହେଇଛି। ଆଉ ଏପଟେ ଦେଖନ୍ତୁ ମଳୟ ଭାଇ ମଳୟ ଖାଉଛି। ଏପଟେ ଦେଖନ୍ତୁ ନଟ, ଏପଟେ ସମସ୍ତେ ଆମ ପିଲା। ଭୋଜି କ'ଣ କେମିତି ହେଇଛି ସବୁ କୁହ। ଏପଟେ ଦେଖନ୍ତୁ ପାଳ ବାବୁ ତାଙ୍କର ଖାଉଛନ୍ତି।
ଚିକେନ ଆଳୁରା କଣ ମୋର ସବୁ।
ସବୁ ପିଲା ଆଜି ବହୁତ ଖୁସି ଲାଗୁଛି, ଗାଁ ପିଲା ଏକାଠି ହେଇ ଗୋଟେ ଭୋଜି ଫୋଜି କରିକି ଖାଉଛନ୍ତି। ସବୁଥିପାଇଁ ଆଜି ଦିଲ୍ଲୀପ ଭାଇକି ଆମେ ଧନ୍ୟବାଦ ଦେଉଛୁ। ଦିଲ୍ଲୀପ ଭାଇ ତାଙ୍କ ଦ୍ୱାରା ଏତିକି ହେଇଛି। ଏପଟେ ପୂର୍ଣ୍ଣ ଭାଇ ସବୁ କିଛି ଆୟୋଜନ କରିଛନ୍ତି। ଦେଖନ୍ତୁ ପୂର୍ଣ୍ଣ ଭାଇଙ୍କ ପାଇଁ ଆଜି ଏତିକି ହେଇଛି। ଏପଟେ ଦେଖନ୍ତୁ ଏମିତି ହବାଟା ବହୁତ ମୁସ୍କିଲ କଥା। କେତେବେଳେ କେମିତି ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ଆମର ଆଜି ଗାଁ ପିଲା ସବୁ ଏକାଠି ହେଇକି ଭୋଜି ଗୋଟେ କରିଛନ୍ତି, ଯାହା ପାଇଁ ପୂର୍ଣ୍ଣ ଭାଇଙ୍କ ଦ୍ୱାରା ଆଜି ଏତିକି କଥା ହେଇପାରିଛି। ଦେଖନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପୂର୍ଣ୍ଣ ଭାଇଙ୍କୁ ଏମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଏତିକି ହେଉଛି ଇଏ। ଯାହା ହଉ, ଜୟ ଜଗନ୍ନାଥ। ବ୍ଲଗ୍ଟି ଏତିକିରେ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ। ଆମର ଭୋଜି ଖିଆ ସରିଗଲା ବର୍ତ୍ତମାନ। ଆମର ଭୋଜି ଖିଆ ସରିଗଲା। ବୁଲା ହେରିକା ଶେଷରେ ଲାଷ୍ଟ ବେଳକୁ ଖାଇଲେ। ଆଉ ଭୋଜିଟା ଏତେ ସୁନ୍ଦର ହେଇଥିଲା ଯେ କହିବାକୁ ନ ପଡ଼େ।
ମତେ ଦିଅ। ଭୋଜିଟା ଏତେ ସୁନ୍ଦର ହେଇଥିଲା, ଭାତ ଯାଇ ସିଧା ପାକସ୍ଥଳୀ ପଇଲା।
ମୁନା ଭାଇକି ସବୁ କ୍ରେଡିଟ୍ ମିଳୁଛି। ଆଉ ମୁଁ କହିବା କଥା, ତମେ ଯୋଉଠି ରହୁଛ ରୁହ, ଏମିତି ବର୍ଷକୁ ଥରେ ଆସିକି ଭୋଜି ଟିକେ କରିକି ଖାଉଥାଅ। ଏମିତି ଭାଇ ଭାଇ ଏମିତି ଭାଇ ଭାଇଚାରାକୁ ଆହୁରି ବଢ଼େଇକି ଆଗକୁ ରଖୁଥାଅ। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଏ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି।
ଟାଟା।
ମୁନା ତ ହରି ବୋଲୁଥିବ, ମୁନାଟାର ବାହାଘର ନବ ହରି ବୋଲିବ। ସେଟା ମନା କରିଛନ୍ତି, ସେଟା ମନା କରିଛନ୍ତି, ମୋର ହବନି ବୋଲି।
ଗାଡ଼ିଟା ଖଣ୍ଡେ ପାଣି ମାଇଲେ ସେ ଶଳା ଇଏ।
ସବୁ ମିଶେଇ ଦେଲା ଟିଫିନରେ, ଗୋଳେଇ ଦେଲା ଚିକେନ, ଅଣ୍ଡା ତରକାରୀ, ଛୁଇଁ ତରକାରୀ, ଆଉ କଣ ଆଣିଥିଲା ସବୁ ମିଶେଇ ଦେଇ ଗୋଳେଇ ଦେଲା।
ହଁ, ସବୁ ମିଶେଇ ଦେଲା।
ସବୁ ମିଶେଇ ଦେଲା ଟିଫିନରେ।
ଘଣ୍ଟା ସେ ଅଧଘଣ୍ଟା ଖାଉଛି ସେଇଟା କଣ ପିଠା ଥିଲା, ପିଠା ବି ସବୁ ଗୋଳେଇ ଦେଲା।
ଆଜି ଭାଗ ନିଶାଟା ହେଇଛି। ପ୍ରସାଦ ବାବୁ,
ସନ୍ଧୁ ମୋ ଫାଟିଗଲା।
ତମେ ଯୋଉଟା କହୁଛ ସେଟା ନୁହେଁ।
ତେଲଟା ଥିଲା ଏଇଠି, ଟିକେ ତେଲଟା ଧରିଥିଲା, ତେଲ ଲାଗେ ଫୋପାଡ଼ି ଦେଲା।